ଦେଖନ୍ତୁ, ଆଜିକା କମ୍ପ୍ଲେକ୍ସ ଲାଇଫ ଷ୍ଟାଇଲରେ ସବୁଠୁ ବଡ଼ ଭର୍ଚ୍ୟୁ ହେଉଛି ସିମ୍ପ୍ଲିସିଟି। ଏତେ ସହଜରେ ଆପଣ ଆଚିଭ୍ କରିପାରିବେନି। ଗୋଟେ ସବୁଠୁ ଭଲ ଆଇଡିଆର ସବୁଠୁ ପ୍ରଥମେ ରିକ୍ୱାରମେଣ୍ଟ ହେଇଥାଏ ସିମ୍ପ୍ଲିସିଟି। ତ ଭଲ ଆଇଡିଆ ବାଜର ହିଁ ଏମିତି ରିକ୍ୱାରମେଣ୍ଟ ହେଇଥାଏ। ତ ଏମିତିରେ ନିଜ ସିମ୍ପ୍ଲିସିଟିରେ ଗୋଟେ ସିମ୍ପଲ ଆଇଡିଆକୁ ଗୋଟେ ସିମ୍ପଲ ଭାବରେ ଉପସ୍ଥାପନ କରିବାକୁ ଆସୁଛନ୍ତି ଆପଣ ନେକ୍ସଟ ଆଇଡିଆ ବାସ୍। ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ବିନ୍ଦୁ ଏବଂ ଅକ୍ଷୟଙ୍କର। ଅକ୍ଷୟ ଏବଂ ବିନ୍ଦୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏହି ମଞ୍ଚରେ।
Thank You.
Thank you.
Titans, ମୁଁ କହିଦେଉଛି, ଇଏ ଆଇଡିଆ ଷ୍ଟେଜରେ ଅଛନ୍ତି, ସେଇ ହିସାବରେ ଆପଣ ଭ୍ୟାଲୁଏସନ୍ ବି କରିବେ ଆଉ ଇଏ ନିଜର ପିଚ୍ କାନାଡ଼ାରେ ଦେବେ। Good luck.
Thank you.
ନମସ୍କାର ଟାଇଟନ୍ସ, ମୁଁ ବିନ୍ଦୁ।
ମୁଁ ଅକ୍ଷୟ।
ଟାଇଟନ୍ସ, ଆପଣମାନେ ମୁଁ ଧରିଥିବା କଣ୍ଢେଇ ବିଷୟରେ କିଛି ଜାଣିଛନ୍ତି କି?
ଟାଇଟନ୍ସ, ଏଇଟା ପ୍ରାୟତଃ 200 ବର୍ଷ ପୁରୁଣା ଆମ କର୍ଣ୍ଣାଟକର ଚନ୍ନାପଟନାର ପାରମ୍ପରିକ ଖେଳଣା। ୟାକୁ ଆମ ପରମ୍ପରାର ଗୋଟେ ଭାଗ କହିଲେ ଅତ୍ୟୁକ୍ତ ହବନି। ଏଇ ସବୁଥିରେ ଆମ ଅଜା, ଆଈ, ଜେଜେମା, ଜେଜେବାପା ସବୁ ଖେଳ ଖେଳୁଥିଲେ। ଏସବୁ ତ ଆମ ପାଇଁ ଏବେ ଗୋଟେ ଗୋଟେ କାହାଣୀ ଭଳିଆ ହେଇଗଲାଣି। ସମୟ ସହିତ ସମୟ ଗଡ଼ି ଚାଲିଛି ଆଉ ଏଇ ଖେଳଣା ଗୁଡ଼ା ସବୁ ବିଲୁପ୍ତ ହେଇଗଲେଣି। ଆଉ ସେଇଥିପାଇଁ ଆମେ ଏଇ ଯୋଉ ସବୁ ପାରମ୍ପରିକ ଖେଳଣା ଗୁଡ଼ାକ ଅଛି, ତାକୁ ନେଇ ଆମ ଷ୍ଟାର୍ଟଅପ୍ ଆରମ୍ଭ କରିଛୁ, କାହିଁକି ନା ପ୍ରତ୍ୟେକ ଜେନେରେସନ ଏଇ ଖେଳଣା ବିଷୟରେ ଜାଣିବା ଦରକାର ଆଉ ଆମ ପ୍ୟାରେଣ୍ଟସ୍ ମାନେ ବି ଏଇ ଖେଳଣା ବିଷୟରେ ତ ଜାଣିବା ନିହାତି ଦରକାର। ସେଇଠୁ ଆମକୁ ଏଇ ବିଜନେସର ଆଇଡିଆ ଆସିଲା ଆଉ ଆମେ ତାକୁ ଆଗକୁ କ୍ୟାରି କଲୁ। ପ୍ରତି ବସ୍ତୁର ଦିନେ ନା ଦିନେ ଶେଷ ସମୟ ଆସି ଯାଇଥାଏ, ସେଇଟା ଆମେ ବି ଜାଣିଛୁ, କାହିଁକି ନା ଟେଲିଫୋନ ଯେମିତି ଆଗକୁ ଯାଇକି ମୋବାଇଲ ଫୋନ ଆସିଗଲା, ତାପରେ ଆମେ ଆଗରୁ ଗୁଡ଼ି ଉଡ଼ଉଥିଲେ, ଏବେ ରିମୋଟ କଣ୍ଟ୍ରୋଲ ପ୍ଲେନ୍ ଆସିଗଲାଣି। କିନ୍ତୁ ଆମ କଲଚର ଆଉ ଆମ ସଂସ୍କୃତି କହୁଛି ଏସବୁକୁ ଆମେ ସାଇତି ରଖିବା ଦରକାର, ଯାହାଦ୍ୱାରା ଆମର ଆଗକୁ ଯୋଉ ଜେନେରେସନ ଆସିବେ ସେମାନେ ସବୁ ଜାଣିପାରିବେ ନା। ଆମ କଳା, ସଂସ୍କୃତି, ପରମ୍ପରା ସବୁକିଛି ଆଧୁନିକ ଟେକ୍ନୋଲୋଜିରେ ସବୁ ବୁଡ଼ିଯିବାକୁ ବସିଛି। ଆମେ ଆମ ସଂସ୍କାର ସଂସ୍କୃତିକୁ ବଞ୍ଚେଇବାର ପ୍ରୟାସରେ ଆରମ୍ଭ କରିଛୁ ଆମର ଏଇ ଷ୍ଟାର୍ଟଅପ୍। ଦେଖିପାରୁଥିବେ ଏଠି ଯୋଉ ସବୁ ଅଛି।
ବାଡଲ। ବାଡଲ ଗୋଟେ କାଠରୁ ତିଆରି ଖେଳନା କଣ୍ଢେଇ, ଯାହା ପିଲାମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ, ଯାହା ପରିବେଶକୁ ବି ପୁରା କ୍ଲିନ୍ ରଖେ। ଏଥିରେ ଥିବା ସ୍ପିକର କେବଳ ଏ ଗେମ୍ ମାଧ୍ୟମରେ କଥା କୁହେନି, ବରଂ ଏହା ଆମ ପୁରା ଫ୍ୟାମିଲି ଭଳି ଆମ ସହିତ କଥା ହୁଏ। ଖାଲି ସେତିକି ନୁହଁ, ପ୍ରି ରେକର୍ଡ ମେସେଜ ସହିତ ଇଏ ଆମକୁ ରିଏଲ୍ ଟାଇମ୍ ମେସେଜ ମଧ୍ୟ ଦେଇଥାଏ। ପିଲାମାନେ କେମିତି ଏଥିରୁ ସ୍ନେହ, ଶ୍ରଦ୍ଧା ଆଉ ଖେଳ ମାଧ୍ୟମରେ ନଲେଜ ଗ୍ରହଣ କରିବେ, ଏଇଟା ଆମର ମୋଟୋ ହେଇଥାଏ। ପିଲାବେଳୁ ଆମେ ଯାହା ଶୁଣିଥାଉ, ଦେଖିଥାଉ, ସେଇଟା ହିଁ ଆମ ଜୀବନର ମୋଟୋ ହେଇଯାଏ। ସେଥିପାଇଁ ଆମର ଟ୍ରାଡିସନ ଆଉ ଟେକ୍ନୋଲୋଜିକୁ ମିକ୍ସ କରି ଆମେ ବନେଇଛୁ ବାଡଲ।
ପ୍ରତି ଘରେ ଘରେ ଗୋଟିଏ ଗୋଟିଏ କାହାଣୀ ଥାଏ, ସେଇ କାହାଣୀ ସମସ୍ତେ ଶୁଣିଥାନ୍ତି। କିନ୍ତୁ ଆମ ଏଇ ଯୋଉ କଣ୍ଢେଇ କାହାଣୀ ଆମେ ଆମର ଅଜା, ଆଈ, ଜେଜେମା, ଜେଜେବାପା ଏଇମାନଙ୍କଠୁ ହିଁ କେବଳ ଶୁଣିଥାଉ। କେତେ ଭଲ ଲାଗେ ଜାଣିଥିବେ। ସେଥିପାଇଁ ୟାକୁ ଜେନେରେଟିଭ ଏଆଇ ୟୁଜ୍ କରିକି ଆମେ ଆମ ଏଇ କଣ୍ଢେଇ ମାଧ୍ୟମରେ ଆମେ ଅଜା, ଆଈ ଏମାନଙ୍କ ସବୁ ଭଏସରେ କହୁଛୁ। କେବଳ ଏତିକି ନୁହଁ, ଯଦି କେହି ବହୁତ ଦୂରରେ ଥିବ, ଗୋଟେ ଛୋଟ ଭଏସ ମେସେଜରେ ସାଙ୍ଗେ ସାଙ୍ଗେ ଆମେ ତାଙ୍କ ସହ କନେକ୍ଟ ହେଇପାରିବା। ଗୋଟିଏ ସମୟରେ କେବଳ ଇଏ ଗୋଟିଏ ଗେମ୍ ନୁହଁ, ଇଏ ହେଉଛି ଆମ ସଂସ୍କୃତିର ଗୋଟିଏ ପ୍ରତୀକ। ୟାକୁ ଆମେ କେବେ ଭୁଲି ପାରିବା ନାହିଁ। ଏଇ କନସେପ୍ଟ ଏବେ କେବଳ ଗୋଟିଏ ଆଇଡିଆରେ ହିଁ ଅଛି। ଆମ ସ୍ୱପ୍ନକୁ ସତ କରିବା ପାଇଁ ଆମେ ଆପଣଙ୍କଠୁ 20 ଲକ୍ଷ ଟଙ୍କାର କନଭର୍ଟେବଲ ନୋଟ୍ ଚାହୁଁଛୁ। ଟାଇଟନ୍ସ, ବସୁଧୈବ କୁଟୁମ୍ବକମ ବୋଲି କଥାରେ ଅଛି। ଆମ ଦୁନିଆରେ ସବୁ ଲୋକଙ୍କୁ ଅତିଥି ଭଳି ଆମେ ଭାବି ଏକା ସାଥିରେ ଆମେ ସମସ୍ତଙ୍କୁ ଏକ କରିପାରିବା କି? ନମସ୍କାର।
ନମସ୍କାର।
ଆପଣ ଏଇଟା କେମିତି ଆରମ୍ଭ କଲେ?
ଛୋଟବେଳୁ କର୍ଣ୍ଣାଟକରେ ମୁଁ ବଢ଼ି ଆସିଛି, ତ ଚନ୍ନପଟନା ବିଷୟରେ ମୁଁ ଜାଣିଛି। ଯେତେବେଳେ ମୁଁ ଚନ୍ନପଟନାକୁ ଭିଜିଟ୍ କଲି, ତେବେ ଏଠିକାର ଲୋକ, ଏଠିକାର ଗୋଟେ କଳା, ତା ପ୍ରତି ମୋର ପ୍ରେମ ହେଇଗଲା, କାହିଁକିନା ଏଠିକାର ଲୋକମାନେ କେତେ ଭଲ ଭାବରେ ଏଇ କଳାକୁ ଜାଣିଛନ୍ତି। ଏଠିକାର ଯେଉଁ ଲୋକମାନେ ସେଇ କାରିଗରୀ ଶିଖିଛନ୍ତି, ତାଙ୍କ ପାଖରେ ଯେଉଁ ଇଣ୍ଟେନ୍ସ ଅଛି, ତାକୁ ଦେଖି ମୁଁ ତ ବହୁତ ଇନ୍ସପାୟାର ହେଇଗଲି। ଦେଖିକି ହିଁ ମୁଁ ଭାବିଲି ଯେ ଏଇ ଆର୍ଟକୁ ସାରା ଦୁନିଆ ଦେଖିବା ଦରକାର, ଏଇ ଲୋକମାନେ ବହୁତ ଇନକମ୍ କରିପାରିବେ, ଏମିତି ମୁଁ ଭାବିଲି। କିନ୍ତୁ ଯେତେବେଳେ ମୁଁ ୟାଙ୍କ ସହ ମିଶିଲି ଆଉ ୟାଙ୍କ ସହ କଥା ହେଲି, ସେତେବେଳେ ମୁଁ ବୁଝିଲି ଯେ କେବଳ ଆର୍ଟ ତ ସ୍ଲୋଲି ସ୍ଲୋଲି ମରିଯାଉଛି ଆଉ ୟାଙ୍କର ଇନକମ୍ ବି ସ୍ଲୋଲି ସ୍ଲୋଲି ଡେଲି ଡିକ୍ରିଜ୍ ହେଇ ଚାଲିଛି।
ମୋ ନାଁ ହେଲା ଚନ୍ଦୁରୁ। ମୁଁ ୟାକୁ 30 ବର୍ଷ ହେଲା କରି ଆସୁଅଛି। ମୋ ବାପା ମଧ୍ୟ ଏଇ କାମ କରୁଥିଲେ। ମୋ ବାପାଙ୍କ ଅମଳରୁ ମୁଁ ଏଇ ଜିନିଷ କରି ଆସୁଅଛି ଆଉ ଏଥିରୁ ଯାହା ବି ମିଳୁଛି ଆମେ ସେଥିରେ ଗୁଜୁରାଣ ମେଣ୍ଟଉଛୁ, ପରିବାର ଚଳଉଛୁ।
ଏମିତି ଗୋଟେ ଅଦ୍ଭୁତ ଆର୍ଟ ମରିଯାଉଛି ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଭାବିଲି ଯେ କାହିଁକି ନା ଆମେ ଆମ ଓଲ୍ଡ ଟ୍ରାଡିସନକୁ ଟେକ୍ନୋଲୋଜି ସହିତ ଯୋଡ଼ିକି ୟାକୁ ଆମେ ୱାର୍ଲଡ ପାଖରେ ପହଞ୍ଚେଇ ପାରିବା।
ତ ଆପଣଙ୍କ ଏ ଟଏସ୍ କେମିତି କାମ କରେ, ସେଟା ଆମକୁ ଦେଖେଇବେ କି ଆପଣ?
ଆମେ ଆପଣଙ୍କୁ ଗୋଟେ ଡେମୋ ଦେଖେଇ ପାରିବୁ।
Yes.
ତ ପ୍ଲିଜ ଦେଖାନ୍ତୁ ଆପଣଙ୍କ ଡେମୋ।
ଏଇ ଯୋଉ ଟୟ, ଏଇଟା ସଷ୍ଟେନେବଲ ଉଡ୍ ମ୍ୟାଟେରିଆଲରେ ହେଇଛି ଆଉ ୟାକୁ ସେଇ ଗାଁ ଲୋକମାନେ ହିଁ ବନେଇଛନ୍ତି। ଆଉ ଏଇଟା ନ୍ୟାଚୁରାଲ କଲର ବି ଅଛି। ଏଥିରେ ଆମେ ବେସିକ୍ ପ୍ରୋଟୋଟାଇପ୍ କରିଛୁ। ଏଇଟା ଲୋରି ସିଙ୍ଗିଂ ଟୟ। ଯେତେବେଳେ ଆମେ ୟାକୁ ଏମିତି ହଲେଇ ଥାଉ,
निंबोणीच्या झाडामागे चंद्र झोपला ग।
ଆପଣ ଟଚ୍ ବି କରିପାରିବେ ଏମିତି। ସର୍ବପ୍ରଥମେ ଅକ୍ଷୟ ବାବୁ ଆଉ ଆପଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି।
Thank you.
Thank you.
କି ଆପଣ ଯୋଉ ଲାଙ୍ଗୁଏଜରେ କହିଲେ,
କନ୍ନଡା।
Kannada.
Kannada.
Kannada ବହୁତ ସୁଇଟ୍ ଲାଙ୍ଗୁଏଜ ଥିଲା, ଶୁଣିବାକୁ ଭାରି ମଜା ଲାଗୁଥିଲା। ତ it was very Well done.
Thank you, sir.
ସତରେ ସାର୍, ଗୋଟେ ଏଇଟା Language.
ସତରେ sweet language. Yes.
ଏ କଥାରେ ଅଡିଏନ୍ସକୁ ବି ବହୁତ ଭଲ ମଜା ଆସିଥିବ। ପ୍ରଥମେ ମାର୍କେଟ ଡିମାଣ୍ଡଟା ମୁଁ ନେଇଯାଉଛି। ତ ଆପଣ ଆପଣଙ୍କ ଭୋଟିଂ ମିଟର୍ସ ଉଠାନ୍ତୁ, ୟେସ୍ ଏବଂ ନୋର ବଟନ ଦବାଇ କୁହନ୍ତୁ, ଆପଣଙ୍କ ହିସାବରେ ଏଇ ଯୋଉ ଇନୋଭେସନ କରିଛନ୍ତି, ୟାର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର? 81% ଲୋକଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ଅଛି, ଏମିତି କିଛି ଖେଳନା ରହିବ ତ ମଜା ଆସିଯିବ। ମୁଁ ଆପଣଙ୍କ ପାଇଁ ଫ୍ଲୋର ଓପନ କରୁଛି। ଆପଣ ଯାହା ବି ବିଜନେସର କଥା କହିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଇଏ ପ୍ରୋଟୋଟାଇପ୍ ତିଆରି କରିଛନ୍ତି, ଆଗକୁ କେମିତି ଯିବାର ଅଛି, ଏଟା ଆପଣ ନିଷ୍ପତ୍ତି ନିଅନ୍ତୁ।
ସୋ ଅକ୍ଷୟ, ପ୍ରଥମେ ତ ଆଣ୍ଡ ବିନ୍ଦୁ, I think ତମେ ଯାହା କରିବାକୁ ଚାହୁଁଛ, ଯେମିତିକି କଲଚରାଲ ଭ୍ୟାଲୁଜ୍ ପିଲାଙ୍କ ପାଖକୁ କେମିତି ପହଞ୍ଚିବ, ଏଇଟା ବହୁତ ବଢ଼ିଆ ଜେସ୍ଚର। ତମେ ଗୋଟେ କଥା କହିଥିଲ ଯେ ଏଇଟା ଏଆଇ ଏନାବଲ୍ଡ, କାହାର ବି voice, and correct me if I wrong, କାହାର ବି ଭଏସ୍ କରିପାରିବେ। ଆଚ୍ଛା, ମୋତେ ଏମିତି କରିବାର ଅଛି, ମାନେ ସବୁ ଗୀତ ମୋ ମାଆଙ୍କ ଭଏସ୍ରେ କରିବାର ଅଛି, ତାହେଲେ କେମିତି କରିବ?
We are trying to create an app where if we write a story, then using generative AI, it will convert that voice into her grandmother's voice, provided it should have some sample.
ଆମ ଘରେ ଇଏ ଅଟୋ ଟୋନିଜ୍ ସୁପର ବଡି ଭଳିଆ ଯୋଉ ପ୍ରଡକ୍ଟ ଅଛି, ଯୋଉଠି ଏଇଟା ଫଙ୍କସନାଲ ହଉଛି, ତ ଏ ମାର୍କେଟରେ ଯାହା ଅଲରେଡି ଏକ୍ଜିଷ୍ଟିଂ ଟଏଜ୍ ଅଛି, ଯୋଉଟାକ ଏତେ ଦାମିକିଆ ବି ହେଇନଥାଏ, 2000 3000 ଟଙ୍କାରେ ଏମିତି ଟୟ ମିଳିଯାଇଥାଏ, ସେଇ ମାର୍କେଟରେ ଆପଣ ଆପଣଙ୍କ ଟଏସ୍କୁ କୋଉଠି ପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, କୋଉ ପ୍ରାଇସ୍ରେ ପ୍ଲେସ୍ କରିବାକୁ ଚାହୁଁଛନ୍ତି?
Okay. So first thing is we are promoting sustainability by using wood. ଆଉ ଏଇଟା ଗୋଟେ ଭଲ ଅପସନ୍ ଯାହାକୁ ଆମେ ଭଲ ଭାବରେ ଏକ୍ସପ୍ଲୋର କରିଛୁ। ଆଉ କରେଣ୍ଟଲି ୟାର ପ୍ରାଇସ୍ ଯାହା ଚାଲିଛି ପାଖାପାଖି 900, ଆଉ ଆମର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ରହିଛି କରେଣ୍ଟଲି 700। ଆଉ AI integrated the app version ଯାହା ମୁଁ ଆପଣଙ୍କୁ କହୁଛି, that's under R&D, ଯାହା 3 ମନ୍ଥ ଭିତରେ ମାର୍କେଟକୁ ଆସିଯିବ, ଯାହାର ଚାର୍ଜ ପାଖାପାଖି 1500 ରହିବ। ତା ସହିତ ସବସ୍କ୍ରିପସନ୍ ଫିସ୍ ବି ରହିବ, ଯାହା ହେଉଛି ମିନିମାଲ। ଆଉ ଏଇ ଟଏସ୍ ହେଉଛି ସେଇ ଓଲ୍ଡର ଜେନେରେସନର, ଯାହା ଅଲରେଡ଼ି ଆମେ ୟାଙ୍କ ସହିତ ଖେଳିଛୁ ଆଉ ଆମେ ଆମ ପିଲାମାନଙ୍କୁ ବି ଏଇଭଳି ଏକ୍ସପିରିଏନ୍ସ ଦେବାକୁ ଚାହିଁବୁ, ସୋ that ସେମାନେ ବି ଗୋଟେ କନେକ୍ସନ କ୍ରିଏଟ୍ କରିପାରିବେ। ଆମେ କେବଳ ଖେଳନା ବିକୁନୁ, ଆମେ ଗୋଟେ ଇମୋସନ ବାଣ୍ଟୁଛୁ ଆଉ ଏଇ ବେସିସ୍ରେ ଆମେ ସମସ୍ତଙ୍କୁ କନେକ୍ଟ କରିବାକୁ ଚାହୁଁଛୁ।
ସନ୍ଦେଶ ସାର୍, ଆପଣ କ'ଣ କହିବାକୁ ଚାହିଁବେ ଏଇ ପୁରା ଆଇଡିଆ?
ମୋର ଗୋଟେ ଡିଫରେଣ୍ଟ ଆଙ୍ଗେଲ ଅଛି ଏଥିରେ। ମୋତେ କନସେପ୍ଟ ଭଲ ଲାଗିଲା। ଯଦି ଆପଣ ୟାକୁ ଗୋଟେ ଗିଫ୍ଟିଂ ଆଇଟମ୍ ବା ସେଟ୍ ଅଫ୍ ଗିଫ୍ଟିଂ ଆଇଟମ୍ର ରାଉଣ୍ଡ କରିବା ପାଇଁ ଚାହିଁବେ, ତାହେଲେ ଆମ ଏଠି ବହୁତ ସିରିଜ୍ ଅଫ୍ ରିଲିଜିୟସ୍ ସଙ୍ଗସ୍ ଅଛି, ବା ଧରି ନିଅନ୍ତୁ ସୁନ୍ଦରକାଣ୍ଡ, ହନୁମାନ ଚାଲିସା ବା ରାମାୟଣ ଧରନ୍ତୁ। ଯଦି ଆପଣ ୟାକୁ ରିଲିଜିୟସ୍ ଆଙ୍ଗେଲ ଦେଇଦେବେ ଏଇ ଟଏସ୍କୁ, ତାହେଲେ ହୁଏତ ଇଏ ଗୋଟେ ୱାର୍କେବଲ୍ ବିଜନେସ୍ ମଡେଲ ହେଇପାରିବ, କାହିଁକିନା ସେଇ ରିଲିଜିୟସ୍ ପ୍ରଡକ୍ଟର ବହୁତ ଦରକାର ଅଛି।
ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କର ବେନିଫିଟ୍ ପାଇଁ। ମୋ ଏକ୍ସପିରିଏନ୍ସରୁ ମୋତେ ଲାଗୁନି ଯେ ଆପଣଙ୍କୁ ଆପ୍ ବନେଇବା ଦରକାର।
Okay.
Because nobody will give you real estate on their phone. ଯଦି ବି ଆପଣ ଆପ୍ ବନେଇବେ, ତେବେ ଆପଣଙ୍କୁ ରିଅଲ୍ ଇଷ୍ଟେଟ୍ ମିଳିବ ନାହିଁ।
ପ୍ରଫେସର ରିଚା, ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ମୁଁ ଆଉ ଗୋଟେ ଆସ୍ପେକ୍ଟ କହିବି ଆପଣଙ୍କୁ। ଆପଣ ଆପଣଙ୍କ କମ୍ପାନୀର ନାଁ ଇକ୍ୱିଜେନ୍ ରଖିଛନ୍ତି ଆଉ ଆପଣ ତାକୁ ବ୍ରାଣ୍ଡିଂ କରିବାକୁ ଚାହୁଁଛନ୍ତି, ସୋ that's good. ଆପଣ ତାକୁ ରିଲିଜିଅନ୍ ଆଙ୍ଗେଲରେ ନେବାକୁ ଚାହୁଁଛନ୍ତି, ତ ଟିକେ ଆପଣ ଗୋଟେ ନୂଆ ନାଁ ଭାବିବାକୁ ଚାହାନ୍ତୁ। ଆପଣଙ୍କର ଆଇଡିଆ ବହୁତ ଭଲ ଅଛି କି ମାର୍କେଟକୁ ଛୁଇଁବ। ଆପଣ ବହୁତ ଶୀଘ୍ର ଏଇ ଷ୍ଟେଜକୁ ଆସିଛନ୍ତି, ତ ଦେଖିବା ଆପଣ କେମିତି ୱାର୍କ କରୁଛନ୍ତି, ସବୁ ଜିନିଷକୁ କେମିତି ମିଶଉଛନ୍ତି।
ଆପଣ ଏ 20 ଲକ୍ଷ କାହିଁକି ନେବାକୁ ଚାହାନ୍ତି?
20 ଲକ୍ଷ ଟଙ୍କା ଯାହା ଆମେ ମାଗିଛୁ, within one month we will pilot these product into market that's there in all different designs. ଆଉ ଏବେ ଆପଣଙ୍କୁ ଯେଉଁ ଆପ୍ ଆଇଡ଼ିଆ ବିଷୟରେ ଆମେ କହିଲୁ, ସେଇଟା R&D under ଅଛି। ସୋ ୱିଦିନ୍ 3 ମନ୍ଥସ୍ ଆମେ ତାକୁ ବି ପାଇଲଟ୍ କରିପାରିବୁ ମାର୍କେଟରେ।
So after you have revisited, this is too early to give you any offer or discuss anything. Maybe ଆପଣ ତା ଉପରେ କାମ କରି ଆପଣ ନେକ୍ସଟ ସିଜନରେ ବା 2 ସପ୍ତାହ ପରେ you reach us outside Ideabaz, but Idea Bazର ମଞ୍ଚକୁ ମୁଁ thanks କହୁଛି ଯେ ଆପଣଙ୍କ ପରି ଇନୋଭେଟିଭ୍ ଜିନିଷ ଛୋଟ ଛୋଟ ଗାଁରୁ ଏଠିକି ଆସୁଛି, and I really respect what you are doing. We are totally open to work on something where you can integrate that spiritual aspect. Idea ବାଜ୍କୁ ଆମେ କେବଳ ଫଣ୍ଡିଂ ନେବା ପାଇଁ ଆସିନଥିଲୁ, ମୁଁ ତ ଗୋଟେ ମେଣ୍ଟର ବି ଖୋଜୁଥିଲି ସାର୍। ତ I request you to please consider this and join hands with us. ଯଦି ଆପଣ ଏଇ ଷ୍ଟେଜ୍ରେ ସେଇ ରିଲିଜିୟସ୍ ଆଙ୍ଗେଲ ପ୍ଲେ କରିବାକୁ ଚାହାନ୍ତି, ତାହେଲେ ମୁଁ 10 ଲକ୍ଷ ଫଣ୍ଡିଂ ଦେଇପାରିବି। ତାପରେ ଦେଖିବା ଏଇଟା କୁଆଡ଼େ ଯାଉଛି ଆଉ ତାପରେ ଆଗକୁ କଥା ହେଇପାରିବା।
ବାକି କେହି ଟାଇଟନ୍ କିଛି ଆଉ ଆଡ୍ କରିବାକୁ ଚାହିଁବେ କି?
ଆପଣଙ୍କର ଷ୍ଟେଟ୍ସ ଆଉ ଆପଣଙ୍କ ଏରିଆର କଲଚରକୁ ଆପଣ ଆଗକୁ ବଢ଼ାଉଛନ୍ତି, ସେଇଥିପାଇଁ ସନ୍ଦେଶ sir, thank you for supporting this. ଆଜି ମୁଁ ହାତ ମିଶେଇ ପାରିବିନି, କିନ୍ତୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆପଣ ଆପଣଙ୍କ ପରମ୍ପରାକୁ ଆଗକୁ ନେଉଛନ୍ତି।
Thank you so much, sir.
ତବ ସବୁ ଗାଇଡେନ୍ସ ମୁଁ ଆପଣଙ୍କୁ କରିପାରିବି। ତ ମାର୍କେଟିଂରେ ଆପଣଙ୍କୁ କ'ଣ କରିବାକୁ ହବ, ତ ପ୍ରଡକ୍ଟ କେମିତି କରିବାକୁ ହବ, ବାସ୍।
I think ଯେଉଁ ବିଜନେସ୍ ମଡେଲ ଅଛି, ଏଇଟା ମୋତେ ଭାଇବଲ୍ ଲାଗୁନି, ତ ପିଭଟ୍ କରିବାକୁ ପଡ଼ିବ। ଆଣ୍ଡ I think ତମକୁ ଏଇଠି ଯେଉଁ ମହାନ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଆଡ଼ଭାଇସ୍ ନେଲେ ବହୁତ କାମରେ ଆସିବ।
ମୁଁ ଭାବୁଛି ଆପଣଙ୍କୁ ସର୍ବପ୍ରଥମେ ଗୋଟେ ସନ୍ଦେଶ ବାବୁଙ୍କର ଗାଇଡାନ୍ସରେ ଗୋଟେ ଛୋଟିଆ ବିଜନେସ୍ ପ୍ଲାନ୍ ତିଆରି କରନ୍ତୁ। ଆଉ ମୁଁ ଭାବୁଛି ଯେ ଏଥିପାଇଁ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଆପଣ ତାଙ୍କ ଗାଇଡାନ୍ସରେ ଅଛନ୍ତି। ଯଦି ତାଙ୍କ ଗାଇଡାନ୍ସରେ ଆପଣ ଆଗକୁ ବଢ଼ି ଚାଲିଲେ, ତେବେ potentially all available to give you more guidance, ଆଉ ଆଗକୁ ତାକୁ ଆପଣମାନେ ବଢ଼େଇ ପାରିବେ।
ପବନ ସାର୍, ମୁଁ ଆପଣଙ୍କୁ କହିଦେଉଛି ଆଉ ଆପଣ ଦି ଜଣଙ୍କୁ ବି କହିଦେଉଛି କି ଆଜି ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତିକୁ ବି ସନ୍ଦେଶ ସାର୍ ମେଣ୍ଟରସିପ୍ରେ ଇନଭେଷ୍ଟମେଣ୍ଟ ଦେଇଛନ୍ତି, ସିଏ ଅଲଗା ଟ୍ରାଜେକ୍ଟୋରୀରେ ହିଁ ଚାଲିଥାଏ, ତାର ପେସ୍ ହିଁ ବଦଳି ଯାଇଥାଏ। କାହିଁକିନା ସନ୍ଦେଶ ସାର୍ କେବଳ ଟଙ୍କା ଲଗାନ୍ତିନି, ପୁରା ପୁରା ଇଣ୍ଟରେଷ୍ଟ ଲଗେଇକି ନିଜେ ଇନଭଲ୍ଭ ହେଇଯାଆନ୍ତି। ସେ ପ୍ରାୟତଃ ନହେଲେ କାଲି ସକାଳେ ଆପଣଙ୍କ ଅଫିସରେ ବି ପହଞ୍ଚିଯିବେ। ଏତେ କାମ ମାନେ ସେ ଆପଣଙ୍କୁ ପୁରା ଦୌଡ଼େଇବେ। ତ ଆପଣ ଭାବି ନିଅନ୍ତୁ, ଯଦି ସନ୍ଦେଶ ସାର୍ଙ୍କୁ ହାତ ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହିଁ ଅଫର ଅଛି। ତାହେଲେ ହାତ ମିଶାଇବା?
Yes sir.
ଆସନ୍ତୁ।
Thank you.
ତ ଟାଇଟନ୍ସ, ଆମର ଏଇ ମଞ୍ଚକୁ ଆଇଡିଆ ବାସ୍ ମାନେ ଆସିଛନ୍ତି, କଲେଜର ଷ୍ଟୁଡେଣ୍ଟସ୍ ମାନେ ବି ଆସିଛନ୍ତି, ଆଉ ଆଜି ଏମଏସଏମଇ ସେକ୍ଟରରୁ ବି ସତୀଶ ସେଠୀ ସାର୍ ଯୋଡ଼ି ହେଇଛନ୍ତି, ଯିଏକି ତଲଜା ଇଣ୍ଡଷ୍ଟ୍ରିଆଲ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ସତୀଶ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି, ଆପଣଙ୍କ ଆସୋସିଏସନରେ କେତେ ଇଣ୍ଡଷ୍ଟ୍ରିଜ ଅଛନ୍ତି, କେତେ ଲୋକ ଯୋଡ଼ି ହେଇଛନ୍ତି?
ଆମର ସେଠି 1623 ଇଣ୍ଡଷ୍ଟ୍ରି ଅଛି। ସେଥିରେ ସବୁ ପ୍ରକାର engineering, pharmaceutical, intermediate, sea food, various sector ସବୁ ଅଛି।
ଆଇଡିଆ ବାସ୍ର ମଞ୍ଚରେ ଆମେ ଯେଉଁ ପ୍ରକାର ଆଇଡିଆ ବାସ୍କୁ ନେଇକି ଆସୁଛୁ, ସେଥିରେ ଏମଏସଏମଇ ସେକ୍ଟରର କ'ଣ ଫାଇଦା ହେବ?
ବହୁତ ନୂଆ ପ୍ଲାନ୍କୁ ଆମେ ଦେଖିପାରୁଛୁ। ଆମେ ନୂଆ ଏକ୍ସପେନ୍ସନ୍ ଇଣ୍ଡଷ୍ଟ୍ରି 750 ଏକର କରୁଛୁ। ଏଥିରେ ଯେଉଁ ନୂଆ ଆଇଡ଼ିଆ ସବୁ ବାହାରିବେ, ପ୍ରଡକ୍ସନଠୁ ନେଇକରି ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ସବୁ ତଲଜାରେ ସେଟଅପ୍ କରିବାକୁ ଚାହିଁଛୁ, ଯାହାଦ୍ୱାରା ତଲଜା ବହୁତ ବଡ଼ ସେଟଅପ୍ ହେଇପାରିବ।
Thank you Satish sir. ଆମେ ଆଶା କରୁଛୁ ଆପଣ ଯେଉଁ ଚିନ୍ତାଧାରା ନେଇକି ଆସିଛନ୍ତି, ସେଇ ଚିନ୍ତାଧାରାରୁ ଆପଣଙ୍କୁ ବହୁତ ଫାଇଦା ମିଳିବ, ଆପଣଙ୍କୁ ଏହି ମଞ୍ଚରୁ ଭଲ idea.
Thank you.
Please take your seat. Thank you, thank you very much.